ଫ୍ରେଣ୍ଡ ଦେଖନ୍ତୁ, ମୁଁ ଅଛି ବୁଢ଼ାରାକାଡ଼ିରେ। ବର୍ତ୍ତମାନ ଚାଲିଛି ଗୋଟେ ନାଟକ, ନୟାଗଡ଼ ପଟୁ ଆସିଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ ସେ ନାଟକ କେମିତି କ'ଣ ଚାଲିଛି। ଦେଖନ୍ତୁ କେତେ ଗହଳି ଅଛି। ଦେଖନ୍ତୁ, କିଣା ବିକା ସବୁ ଚାଲିଛି। ଏଇଠି ରବି ଭାଇ ଆମର ଅଛନ୍ତି ଦହିବରା। ଆଗକୁ ବହୁତ ଷ୍ଟଲ୍ ଲାଗିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ନାଟକର କିଛି ଦୃଶ୍ୟ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ପ୍ରଥମେ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଯାହା ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।
ସତୀ ଯାଏ ଭୋଳାନାଥ ବିରୁଦ୍ଧେ, ତାକୁ ମୁଁ ଏମିତି ଶିକ୍ଷା ଦେବି, ତା ଜୀବନରେ କେବେ ନ ପାରିବ ବୋଲି। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ। ଏ କଥାଟା ମୋର ମହିଳା ତ୍ରିବାର ସମାନ।
ଭୋଳାନାଥ, ଅହଙ୍କାରଟା ହେଉଛି ତୁମର। ଏ ଅହଙ୍କାର ପାଇଁ ତୁମକୁ ଦିନେ ସହିବାକୁ ପଡ଼ିବ ଅସହ୍ୟ ଯନ୍ତ୍ରଣା। ହଁ, ସହିବାକୁ ପଡ଼ିବ ଅସହ୍ୟ ଯନ୍ତ୍ରଣା।
ସେ କାଳଟା ହାତ ମୁଠାରୁ ଚାଲିଗଲା।
ହଁ ଆଜ୍ଞା, ଏ ଶଳା ଜଟିଆ ନେଇଗଲା ଆସିବ। ଆମ ହାତ ମୁଠାରୁ ଆମ ଶିକାର ନେଇଗଲା ଶଳା। ମୁଁ କେତେ ଆଶା ଭରସା କରିଥିଲି ରେ, ମୋ ଆଶାରେ ଶଳା ପାଉଁଶ ପକେଇଦେଲା। ମୁଁ ତାକୁ ଜମା ଛାଡ଼ିବିନି ଆଜ୍ଞା। ଶଳା ଯୁଆଡ଼େ ଯାଉଛି ଯାଉ, ତଡ଼ି ତଡ଼ି ଯାଉ, ଖାଲି ମହୁଚ।
ଛୋଟା ବେ ଛୋଟା। ମିଠା, ଭାରି ମିଠା, ବହୁତ ଭଳି ମିଠା ରେ ଫେଣ। ହେଲେ ସେ ମଧୁମାଛିର କଞ୍ଚନତା।
ଆଜ୍ଞା, ପୋଡ଼ିବ ତ ଭଲ ଜୋରେ।
ଭୟଙ୍କର ବେଫେଣ, ଭାରି ଭୟଙ୍କର, ଭୟଙ୍କର, ଭୟଙ୍କର।
ହେଲେ ଆଜ୍ଞା, ମୁଁ ଜମା ଡରିବା ଲୋକ ନୁହଁ ନା। 100 ହାତୀରେ 35 ମେଣ୍ଢା, ଏକା ଲଢ଼ିବ ମାହାଲ ମାଣ୍ଡା ବାବା ବାବା। ଆଜ୍ଞା, ଆଉ ଡେରି କଲେ ହବନି। ଶଳା ଜଟିଆ ଶିବ କୁଆ ଗଲା, ଚାଲ ଖୋଜିବା।
ଚାଲ ଫେଣ, ଚାଲ।
ନାରାୟଣ ନାରାୟଣ।
କେତେ?
ଦେବର୍ଷି ନାରଦ ମୁଁ। ନାରାୟଣ ନାରାୟଣ।
କିନ୍ତୁ ଏଠାରେ କାହିଁକି?
ଆସିଛି ତୁମ ବେନିକୁ ଏକ ବଡ ସାହାଯ୍ୟ କରିବା ପାଇଁ।
ଏ ବାଜି, ନମସ୍କାର ବାଜି, ନମସ୍କାର।
ଆୟୁଷ୍ମାନ।
କେତେବେଳେ କରିବ? ଏବେ କରିବ ନା ଆଉ ଟିକେ କରିବ?
ନାରାୟଣ ନାରାୟଣ। ତୁମେ ଆଗ ପ୍ରସ୍ତୁତ ହୁଅ, ତାପରେ କରାକରି ହବ।
ସାହାଯ୍ୟ? କି ସାହାଯ୍ୟ କରୁଛି?
ଆରେ ଫେଣା, ତୁମ ଦନୁଜ ମହାପୁରୁ ଆମ କନ୍ୟା ସତୀକୁ ବାହା ହେବା ପାଇଁ।
ସେ ବାହା ହେବେ ବୋଲି 3 ମାସ ହେଲା ପକେଇଛନ୍ତି ପ୍ରସ୍ତାବ, ହେଲେ ବାବାଜୀ ହେଇପାରୁନି। ଆଜି ଯେମିତି ହେଲେ ତମେ ଲାଗିକି।
ବାହାଘର ପ୍ରସ୍ତାବଟା ସିଏ ପକେଇବ
ସିଏ ଆପଣ କଲେ ସିନା ତାଙ୍କର ହବ।
ନାରାୟଣ ନାରାୟଣ।
ଦେବର୍ଷି!
ଆରେ, ସେ ସବୁ ହେଉଛି ମୋ ବାମ ହସ୍ତର ଖେଳ ମାତ୍ର।
ମୋର ବାମ ହସ୍ତର ଖେଳ ଦେବର୍ଷି?
ଆରେ, ସେମାନେ ପରା ମୋ ନିଜ ଝିଆରୀ ମାନେ।
ଇଏ ଦେବର୍ଷି!
ସତୀ ଏବଂ କୁଶିଆ ନା।
ଏ ବାବାଜୀ, ବାବାଜୀ, କଣ କହିଲେ? ଆପଣଙ୍କର ଝିଅ ସେମାନେ? ଏ ନାଇଁ ନାଇଁ, ଝିଆରୀ ହେଲେ ବାବାଜୀ ଆପଣ ଯାହା ନେବେ ମୁଁ ଦେବି। ବିରି, ମାଣ୍ଡିଆ, କୋଳଥ, ଗହମ, ବିଲଚଣା, ବାଟୁଳା, ମଟର, କହିବ ଯଦି ମହୁଲ ତୁମ।
ମୁଁ ତ
ଯାହା କହିବ ଦେବି, କୁଶିଆଟାକୁ ମୁଁ ବାହା।
ନା।
ମୋର ମଧ୍ୟ ସେ ସତୀ ଦରକାର ଦେବର୍ଷି। ଆଉ ସେ ସତୀ ପାଇଁ ଧ୍ୱଂସ କରିଦେବି ଏଇ ବିଶ୍ୱ।
ନାରାୟଣ ନାରାୟଣ।
ଭାଙ୍ଗି ଦଉ ନଟି ଫଟି କିଛି।
ଭଦ୍ରାସୁର, ସେ ସତୀକୁ ତୁ ନିଶ୍ଚୟ ବିବାହ କରିବୁ, କୁଶିଆକୁ ମଧ୍ୟ ତୁ ବିବାହ କରିବୁ।
କିନ୍ତୁ କିପରି ଦେବର୍ଷି?
ତା ପୂର୍ବରୁ ତୁମ ବିନିଙ୍କୁ ମୋର ଏକ ସର୍ତ୍ତରେ ରାଜି ହେବାକୁ ପଡ଼ିବ।
ସର୍ତ୍ତ?
ଅବଶ୍ୟ।
କି ସର୍ତ୍ତ ଦେବର୍ଷି?
ନାରାୟଣ ନାରାୟଣ। ଏ ଦେଖ ଭଦ୍ରାସୁର, ଏ ଦେଖ, ରାଜା ଦକ୍ଷ ପ୍ରଜାପତି ତାର ସମସ୍ତ ଜାମାତା ମାନଙ୍କୁ ସୈନ୍ୟ ସଜାଇ ତୁମରି ମାନଙ୍କ ମାରି ମାରି ଆସୁଛି। ତୁମ ସହିତ ଯୁଦ୍ଧ କରିବ, ମହାଯୁଦ୍ଧ କରିବ। ନାରାୟଣ ନାରାୟଣ। ମୁଁ ଚାହେଁ ତୁମେମାନେ ତା ସହିତ ପ୍ରସ୍ତୁତ ହୋଇ ମହାସମର କରିବ। ଯୁଦ୍ଧ କରିସାରିବା ପରେ ମୁଁ ତୁମକୁ କଥା ଦେଉଛି, ତାର ସେଇ ଅଲିଅଳି କନ୍ୟାରତ୍ନ ମାନେ କେବଳ ଭାବେ ତୁମରି। ଦକ୍ଷ ସଙ୍ଗେ ତୋର ମହାଘୋର ସମରରେ ଭଦ୍ରାସୁର, ସମରେ ହାରିଲେ ବନ୍ଦୀ କରି ରଖିବୁ ତୋହରି ପୁର। ସମରେ ହାରିଲେ ବନ୍ଦୀ କରି ରଖିବୁ ତୋହରି ପୁର।
ଦେବର୍ଷି!
ବଳେ କନ୍ୟାଦାନ କରିବ ରାଜନ, କନକ ବେଦୀରେ ବସିବୁ ତୁହି ସେଦିନ। ବନ୍ଧୁ ହେବେ ତୋର ସର୍ବଦେବଗଣ, ଇନ୍ଦ୍ର ଚନ୍ଦ୍ର ବରୁଣ ଯମ ସେ ନାରାୟଣ। ସତୀ ମହାରାଣୀ ହୋଇ ସେବା କରୁଥିବ ତୋ ପୟର। ସମରେ ହାରିଲେ ବନ୍ଦୀ କରି ରଖିବୁ ତୋହରି ପୁର। ସମରେ ହାରିଲେ ବନ୍ଦୀ କରି ରଖିବୁ ତୋହରି ପୁର। ଆସୁଅଛି ମାରି ହରି ହର ନାରୀ, ଯୁଦ୍ଧର ଦୁନ୍ଦୁଭି ବଜାଇ ସେହି ବଜାଇ।
ଆସ।
ସକଳ ଦେବତା ତାହାର ଜାମାତା, ଆସୁଅଛି ସୈନ୍ୟ ସଜାଇ, ସୈନ୍ୟ ସଜାଇ। ଆସେ ସମରେ ସ୍ମରଣ କରିବୁ ତୋର ବ୍ରହ୍ମାବର। ସମରେ ହାରିଲେ କରି ରଖିବୁ ତୋହରି ପୁର। ସମରେ ହାରିଲେ ବନ୍ଦୀ କରି ରଖିବୁ ଏ ଆତଗିର।
ଦେବର୍ଷି! କଣ କହିଲେ ଦେବର୍ଷି? ଆସୁଅଛି ସେହି ରାଜା ଦକ୍ଷ ପ୍ରଜାପତି।
ଅବଶ୍ୟ, ଆଉ ଏଠାରେ ଆଦୌ ବିଳମ୍ବ କର ନାହିଁ। ମୁଁ ଆସୁଛି ଯୁଦ୍ଧ ପାଇଁ ପୂର୍ଣ୍ଣ ପ୍ରସ୍ତୁତ ହେବ ନା। ନାରାୟଣ।
ଦେବର୍ଷି! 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 ଆସୁ, ଆସୁ ସେହି ରାଜା ଦକ୍ଷ ପ୍ରଜାପତି।
ଆସୁ ଶ୍ୱଶୁର।
ସମର କଲେ ପରାସ୍ତ, ବନ୍ଦୀ କରି ରଖିବେ ମୋହର ପୁରରେ। ଆସୁଛନ୍ତି ରେ ଭଲା, ଆରେ ଆସୁଛନ୍ତି ଆପଣ।
ଆସନ୍ତୁ ଆଜ୍ଞା। ଶ୍ୱଶୁର ମହାଶୟ।
ଆଗ କଦଳୀ ଖାଇବି ଶଳା, ଆସୁ।
ନିର୍ବୋଧ ଦାନବ ଭଦ୍ରାସୁର।
ଆସନ୍ତୁ।
ଶ୍ୱଶୁର, ନମସ୍କାର।
ଆସନ୍ତୁ ଶ୍ୱଶୁର ମହାଶୟ, ଆସନ ଗ୍ରହଣ କରନ୍ତୁ। ନମସ୍କାର ଗ୍ରହଣ କରନ୍ତୁ ଶ୍ୱଶୁର ମହାଶୟ।
ଥାଉ, ଆଉ ତୋର ଭକ୍ତିର ପ୍ରଣାମ। ସର୍ବପ୍ରଥମେ କୁହ, ମୋର କିପରି ସାହସ ହେଲା ମୋ କନ୍ୟା ସତୀକୁ ଏକୁଟିଆ ଗଙ୍ଗା ନଦୀ ତୀରେ ଦେଖି ବଳାତ୍କାର କରିବା ପାଇଁ ଚେଷ୍ଟା କରିଛି?
ତମେ ଜାଣିଲ କେମିତି ଏତେ କଥା?
ଆରେ, ଆପଣ ଏମିତି ରାଗି ଯାଉଛନ୍ତି କାହିଁକି?
ଭଦ୍ରାସୁର!
ପତ୍ନୀକୁ ତ କୋଳରେ ଧରିବା ହେଉଛି ଏ ପତିର ପରମ ଧର୍ମ।
ଧରିବା କଥା।
ଭଦ୍ରାସୁର!
ଆପଣ ରାଗି ଯାଉଛନ୍ତି।
ଭଦ୍ରାସୁର!
କାଇଁ ପାଟି କରୁଛ?
ମୁଁ ଆଜି ତୋତେ କେବେ ନ କରି ମିଛ, ତୋତେ ହତ୍ୟା କରି ଦେବି ମୋ ଅପମାନର ଚରମ ପ୍ରତିଶୋଧ। ମୁଁ ଆଜି ତୋତେ ମାରିଦେବି।
ଏ ରାଜା ଦକ୍ଷ ପ୍ରଜାପତି, ଏ କୁହ, କୁହ ରାଜା, ତୁମର ସତୀ କନ୍ୟାକୁ ମୋ ସହିତ ବିବାହ ଦେବ କି ନାହିଁ?
ତୋ ଭଳି ଗୋଟେ କୁକୁଡ଼ା ହସ୍ତରେ ମୁଁ କେବେ ହେଲେ ଟେକି ଦେଇପାରିବିନି ମୋ କନ୍ୟା ସତୀକୁ। ଆଉ କେବେ ନୁହେଁ, କେବେ।
ଏ ରାଜା, ମରିବୁ ରେ ରାଜା, ମୋ କଥା ଅଛି, ମାରିଦେବି ରାଜା, ମାରିଦେବି।
ଠିଆ ହୁଅ ଏ ପଥଦାନବ ଭଦ୍ରାସୁର। ତୋର ଦୁର୍ବାର ସାହସ, ମୋ ପିତା ଦକ୍ଷ ପ୍ରଜାପତିଙ୍କୁ ବନ୍ଦୀ କରିଛୁ ମୂର୍ଖ।
ବନ୍ଦୀ କରିଛି, ବନ୍ଦୀ।
ଦକ୍ଷ ରାଜା ବନ୍ଦୀ କରି ବିପକ୍ଷ ହୋଇଲୁ ରେ। ଗଦା ଛଡ଼ାଇବି ଆଜି ମରିଗଲୁ। ଏଥର ତାଙ୍କର ଶ୍ୱଶୁର ପାଦେ କର ନମସ୍କାର। ଶରଣ ପଶ ଚରଣ ମହମ ଶରୀର। ନାହିଁ ନାହିଁ ନିସ୍ତାର ଆଜି ମୁଁ ଧର। ଭାରତ କାହିଁକି ତୁହି ଅପରାଧୀ ହେଲୁ ରେ?
ମିଠା ମିଠା ବେ ଦେବ ରାଜେନ୍ଦ୍ର, ଭାରି ମିଠା।
ଶ୍ୱଶୁର, ଶ୍ୱଶୁର ବାବା, ନମସ୍କାର। ଏ ହେ ଶଳା, ଆମ ସମ୍ରାଟ କେତେ ଧାଇଁକି ପଳେଇଲା ରେ। ଶଳା ମତେ ନେଲାନି, ମତେ ଶଳା ଆଗରେ ପଳେଇଲା ଧାଇଁକି। ଏ ଶ୍ୱଶୁର ବାପା, ଆଣିଲା ବେଳେ ଆଣୁଛି ହେରି, ନେଲା ବେଳେ ଶଳା ପଳଉଛି, ମତେ ଆଉ ନେଲାନି। ଏ ଶ୍ୱଶୁର ବାପା।
ଦେବେନ୍ଦ୍ର।
ଏ ରହବ, କାଇଁ ବାଗା ଯାଉଛି?
ଏ ବୃଦ୍ଧଟାକୁ ଦିଅ ଉପଯୁକ୍ତ ଶିକ୍ଷା।
ଠିକ ଅଛି। କଣ କହିଲୁ? ମୁଁ କଣ କରୁଛି? ଅତ ଠିଆ ହଉଛି। ୟଥା ତମେ କିଏ କହିଲ?
ମୁଁ ଅଛି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର।
ଏ ଶଳା କୁମାର, ତୁ ରାତି ସାରା ଶଳା କାଇଁ ମେଘ ପକେଇଲୁ? ଏ ବାଟରେ।
ଦକ୍ଷ ପ୍ରଜାପତିଙ୍କର ପାଦ ଧରିକି କ୍ଷମା ମାଗ।
ପାଦ?
ହଁ।
ତୁ ମାନୁ।
ମାଗ।
ତୁ ମାଗ। ଶ୍ୱଶୁର।
ଧର, ଧର, ଧର।
କୋଉଟା ଧରିବ?
ପାଦ, ପାଦ।
ତୁ ଧରୁନୁ, ମୁଁ କାହିଁ ଧରିବି? ଆଚ୍ଛା, ମୁଁ ଧରିବି। ଆଚ୍ଛା ଶ୍ୱଶୁର ବାପା, ଇଏ ତମର କିଏ?
ତୁ ଜାଣିନୁ?
ନା।
ସିଏ ହେଉଛନ୍ତି ମୋର ଜ୍ୱାଇଁ।
କଣ?
ଜାମାତା।
ଇଏ ଜୁଆଇଁ?
ଜାମାତା।
ମୁଁ କଣ ଖୁମ୍ବା ଆଳୁ?
ଏଇ!
ପାଟି କନ୍ୟା ବେଶୀ ସଜେଇ ଛିଡ଼ା। ଆଚ୍ଛା, ତମେ ଯଦି ତାଙ୍କ ଜୁଆଇଁ, ମୁଁ ମଧ୍ୟ ତମ ଜୁଆଇଁ। ଆମେ ଦି ଜଣ ଯାକ କଣ ହବା? ସଡୁ। ଆଚ୍ଛା ସଡୁ ହେଇ ବଢିଆ ହେଲା, ତମର ମୋର ସଡୁ ହେଇଗଲେ। ଆଚ୍ଛା, ଭଲ ପୁଷିଆକୁ ଆଣିବ, ବାହା ହେଲା। ପୁଷିଆକୁ ଧରିକି ଆସିବ, ସିଏ ମୋ ଠେ ଗଳେଇବ, ମୁଁ ତା ଠେ ଗଳେଇବି।
ଆରେ, କଣ କରିବ?
ଫୁଲ। ଆଚ୍ଛା ଇନ୍ଦ୍ର ରାଜା, ତମେ ଯଦି ଏଇଠି ଏତେ ଜୋର ବାଡ଼ଉଛ, ତମ ଘର ତ କିନିକିନା କରିଦଉଛ। ଶ୍ୱଶୁର ପୁଅ, କୋଉଠିକି ବାଡ଼େଇ ଦେଲୁ ରେ? ଜୀବନ ଛାଡ଼ି ଯାଉଛି ରେ ବାପା, ଅଥାନ ଥୁନକୁ ବାଡ଼େଇଦେଲା।
ମହୁ ଖାଇଦେ।
ଏ ଶ୍ୱଶୁର, ତମେ ଆସିଲ, ମୋ ସଡୁ ଆସିଲେ, ମୋ ଶାଶୁ କୁଆ ଗଲେ? ତାଙ୍କୁ ଆଣୁନ, ସେ ମୋର ଦେଖିବେ, ମୁଁ ତାଙ୍କର ଦେଖିବି। ମୁହଁ ମୁହଁ।
ଆଉ ଦେବେନ୍ଦ୍ର, କୁକୁରଟାକୁ ମାରିଲେ ସଦା ସର୍ବଦା ଦୁର୍ଗନ୍ଧ ହୋଇଥାଏ। ଚାଲ ଦେବେନ୍ଦ୍ର, ସେମାନେ ଆମକୁ ଦେଇଥିବା ଅପମାନର ନେବା ଆମ୍ଭେ ଚରମ ପ୍ରତିଶୋଧ। ଚାଲ ଦେବେନ୍ଦ୍ର।
ଅମାନିଆ ହୁଅ ନାହିଁ ସତୀ। ଆଜି ପ୍ରଭାତରେ ଗଙ୍ଗା ନଦୀରେ ସ୍ନାନ କଲା ବେଳେ କଣ ଗୋଟେ ଗଙ୍ଗା ନଦୀରେ ଭାସି ଆସୁଥିଲା, ଆଉ ତୁ ତାକୁ କାନି ପଣତରେ ବାନ୍ଧି ରଖିଛୁ। ମତେ ଦେଖେଇବୁନି?
କହିଲି ପରା, ମୋ ଭାଗ୍ୟରେ ଯାହା ମିଳିଛି ସିଏ ହଉଛି ମୋର, ମୁଁ ତାକୁ କାହାକୁ ଦେବିନି।
ମୁଁ ପରା ତୋର ବଡ ଭଉଣୀ, ମତେ ଦେଖେଇବୁନି?
ତୁମେ ନିଜେ କୁହ ନାନୀ, ମୁଁ ତାକୁ ଯେତେ ଦୂରକୁ ଦୂରକୁ ଫିଙ୍ଗିବାକୁ ଚେଷ୍ଟା କଲି, ସିଏ ପରା ବାରମ୍ବାର ନାରୀ ମୋ ନିକଟକୁ ଧାଇଁ ଆସିଲା। ଆଉ ତମେ ନିଜେ କହିଲ, ସେ ଏମିତି ମୋ ପଣତ କାନରେ ବାନ୍ଧି ହେଇକି ରହିଛି ଯେ ଜମାରୁ ବି ବାହାରିବାକୁ ଇଚ୍ଛା କରୁନି।
ହେଲା ବାପା ହେଲା, ସେ ମାତ୍ର ତୋର, ହେଲେ ଥରଟେ ତ ଦେଖିବାକୁ ଦେ।
ହଉ ହେଲେ ନାନୀ, ଏଇ ଦେଖୁନ, ଏଇଟାରେ ଦେଖ, ଏଇ ଦେଖ ନାନୀ, ଏଇ ଦେଖ।
ସତୀ, ଇଏ ତ ଗୋଟେ ଗଛର ଫଳ ଭଳି ଲାଗୁଛି। ତୁ ଜାଣିଛୁ ଏଟା ବିଷ ଫଳ ନା ଅମୃତ ଫଳ?
ଏ ମାଳ ହଉଛି ମୋର, ମୁଁ ତାକୁ କେବେ ହେଲେ ଫିଙ୍ଗିବିନି, କେବେ ନୁହଁ।
ସତୀ, ମୁଁ ପରା ତୋର ବଡ ଭଉଣୀ, ଦେ ମୋ କଥା ମାନେ ସେ ମାଳଟା ଫିଙ୍ଗି ଦେ।
ନାଇଁ ନାନୀ, ଏଇ ମାଳ ହଉଛି ମୋର, ମୁଁ ତାକୁ କେବେ ହେଲେ ଫିଙ୍ଗିବିନି।
ସତୀ, ଅମାନ୍ୟ ହୁଅନା ସତୀ, ଭଲରେ କହୁଛି, ମୋ କଥା ମାନେ ସେ ମାଳଟା ଫିଙ୍ଗି ଦେ।
ନାଇଁ।
ଫିଙ୍ଗି ଦେ କହୁଛି। ଫିଙ୍ଗି ଦେ, ଫିଙ୍ଗି ଦେ।
ନାରାୟଣ, ନାରାୟଣ। ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟାମାନଙ୍କ ମଧ୍ୟରେ ପୁଣି ପବିତ୍ରକାରିଣୀ ଗଙ୍ଗା କୂଳରେ ବାଦ ବିବାଦ। ଆରେ ମୋ କୁଶିଆ।
ସାନ ବାପା।
ସତୀ।
ସାନ ବାପା।
କଣ ହୋଇଛି ରେ ମା? କଣ ହେଇଛି ତୁମମାନଙ୍କୁ?
ସାନ ବାପା, ଆଜି ପ୍ରଭାତରୁ ସବୁ ଭଗିନୀ ସାଥୀ ହୋଇଯାଇଥିଲୁ ସ୍ନାନ କରିବା ଗଙ୍ଗା ନଦୀକୁ। ଆଉ ସ୍ନାନ କଲା ପରେ ସେ ଗଙ୍ଗା ନଦୀରେ ଗୋଟେ ଅଜଣା ଅଶୁଣା ଫଳ ମାଟେ ଭାସି ଆସିଲା। ଆଉ ତୁମେ ଜାଣିଛ ସାନ ବାପା, ସେ ମାଟିକୁ ସତୀ ଆମର କାନି ପଣତରେ ବାନ୍ଧି ରଖିଛି। ମୁଁ ତାକୁ ପଚାରିଲି, ତୁ ତା ବିଷୟରେ କିଛି ଜାଣିଛୁ? ସେଟା ବିଷ ଫଳ ନା ଅମୃତ ଫଳ? ଦେଖ ସତୀ, ମୋ କଥା ମାନି ସେ ମାଟିକୁ ତୁ ଫିଙ୍ଗି ଦେ। ତୁମେ କହିଲେ ସାନ ବାପା, ସତୀ ମୋତେ ଜମା ଶୁଣୁନି। ମୁଁ କଣ ଭୁଲ କହୁଛି?
ନାରାୟଣ। ମା ସତୀ, ସେ ଯାହା କହୁଛି କଣ ସତ୍ୟ କହୁଛି?
ସାନ ବାପା,
ତୁ ତ ଅଜଣା ଅଶୁଣା ମାଳକୁ ନିଜ କାନି ପଣତରେ ଲୁଚାଇ ରଖିଛୁ।
ହଁ ସାନ ବାପା, ତମେ ନିଜେ କହୁନ ସାନ ବାପା, ମୁଁ ତାକୁ ଯେତେ ଦୂରକୁ ଦୂରକୁ ଫିଙ୍ଗିବାକୁ ଚେଷ୍ଟା କଲି, ସେ ପରା ନଦୀରେ ବାର ବାର ମୋ ନିକଟକୁ ଧାଇଁ ଆସିଲା। ଆଉ ତମେ ନିଜେ କହିଲ, ମୁଁ ତାକୁ କିପରି ଫିଙ୍ଗିଦେବି?
ନାରାୟଣ ନାରାୟଣ। ଆରେ ମା, ତୁ ହେଉଛୁ ତାଠାରୁ ଅଧିକ ସଂସ୍କାର ମନ୍ତ୍ରୀ ମା। ତୁ ଶାସ୍ତ୍ରରେ ଜାଣିଛୁ, ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେ।
ସାନ ବାପା,
ଠିକ ସେଇଭଳି ଭାବରେ ଏକ ଅଜଣା ଅଶୁଣା ବସ୍ତୁ ପଦାର୍ଥ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କର ସମ୍ବନ୍ଧରେ କିଛି ନ ଜାଣି ନିକଟରେ ରଖିବା ସମ୍ପୂର୍ଣ୍ଣ ଅବିଧେୟ ଅଟେ ରେ ମା।
ହେଲେ ସାନ ବାପା, ତମେ ତ ହଉଛ ତ୍ରିକାଳଦର୍ଶୀ, ତୁମେ କଣ ଏ ମାଳ ବିଷୟରେ ଜାଣିଛ ସାନ ବାପା?
ନାରାୟଣ। ଆରେ ମା, ତୁ ସିନା ମାଳାଟିକୁ ମତେ ଦେଖାଇଲେ ମୁଁ କହିବି ସେ ବିଷ ଫଳ କି ଅମୃତ ଫଳ ବୋଲି।
ସାନ ବାପା, ହଁ ସାନ ବାପା।
ଆସିଲୁ ଆସିଲୁ। ନା।
ଏଇ ଦେଖ ସାନ ବାପା, ଏଇ ଦେଖ।
ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ମା ସତୀ, ତୁମର ସୌଭାଗ୍ୟବତୀ ରେ ମା। ଏ ମାଳା ସାମାନ୍ୟ ମାଳା ନୁହେଁ ରେ ମା। ଏ ମାଳା ହେଉଛି ଏକ ଦୁର୍ଲଭ ଦୁର୍ଲଭ ରେ ମା। ଏ ମାଳା ହେଉଛି ଏକ ଦୁର୍ଲଭ ମାଳା। ଗୋଟି କପହରେ ଗୋଟି ମାଗୋ ରୁଦ୍ରାକ୍ଷ ମାଳା ମାଗୋ ମୁହୁଛି ଡୋଳା। କୋଟିଏରେ ଗୋଟେ ଅମୂଲ୍ୟ ସମ୍ପତ୍ତି ରୁଦ୍ରାକ୍ଷ ମାଳା। ଶୁଣ ମା ସତୀ, ଯାହାର ମାଳା ତୋର ହୋଇବେ ପତି।
ତୁମେ କହିଲ ସାନ ବାପା, ଏଇ ମାଳଟି ଯାହାର ସେ ମୋର ପତି ଅବଶ୍ୟ। ହେଲେ ସାନ ବାପା, ତାଙ୍କ ପରିଚୟ କଣ ସାନ ବାପା? ତାଙ୍କ ମାତା, ତାଙ୍କ ପିତା, ତାଙ୍କ ପରିଚୟ କଣ? ମତେ ଟିକେ ବୁଝାଇ କୁହ ସାନ ବାପା, ମତେ ଟିକେ ବୁଝାଇ କୁହ।
ମାତା ନାମ ପିତା ଜାନନ୍ତି ପରମେଶ୍ୱର, ବ୍ରହ୍ମା ବିଷ୍ଣୁ ଯାର ଅଟନ୍ତି ଏହି ମହେଶ୍ୱର। ମାତା ନାମ ପିତା ଜାନନ୍ତି ପରମେଶ୍ୱର, ବ୍ରହ୍ମା ବିଷ୍ଣୁ ଯାର ଅଟନ୍ତି ଏହି ମହେଶ୍ୱର। ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦର ନାମେ ଅଶେଷ ମହିମା ଜାଣେ ତ୍ରିପୁର।